ଆଜ୍ଞା, ଆପଣଙ୍କର ଇଏ ଶାଶୁ?
ଏ ମୋ ପାଳିତ ଶାଶୁ, ମାନେ ଯଶୋଦା ଶାଶୁ।
ମା, ଆପଣ ସବୁ ଶାଶୁ ଆପଣଙ୍କର ବୋହୂ ସେବା କରୁଛନ୍ତି କି? ସବୁ କରୁଛନ୍ତି।
ଭଲ ପାଟିରେ କହିଦିଅ।
ଆଜିକାଲି ବଡ଼ଲୋକିଆ ଘରେ ତ ମାନେ ସବୁ ବାହାର କରିଦଉଛନ୍ତି ଆଜିକାଲି ବାପା ମାକୁ ଘରୁ। ସବୁ କରୁଛନ୍ତି କି? ଆପଣ ଉଠି ପାରୁନାହାନ୍ତି, ମାନେ କ'ଣ ହେଇଛି ମାଙ୍କର?
ମାଙ୍କର ଭଲ ହେଇଗଲାଣି, ଭଲ ହେଇଗଲାଣି।
ପାରାଲିସିସ୍ ହେଇଛି।
ବୋଉ କହୁନା।
ଚଲାବୁଲା କରୁଛନ୍ତି? କରିପାରୁନାହାନ୍ତି ନା? କେତେ ବର୍ଷ ହେଲା ଆପଣ ସେବା କଲେଣି?
ଏଇ ଅଳ୍ପ ଦିନ, ଚୈତ୍ର ମାସ।
ତଥାପି 8-10 ମାସ।
ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, 9 ମାସ, ବର୍ଷେ ପୁରା ହବନି।
ମାନେ ପ୍ରାୟ ସବୁ ବଡ଼ଲୋକିଆ ଘରେ ସବୁ ବାପା ମାଙ୍କୁ ବାହାର କରିଦେଉଛନ୍ତି, ଯାହା ଆମ ଗରିବ ଗୁରୁବା ଘରେ। ମା, ଆପଣଙ୍କୁ ଭତ୍ତା ମିଳୁଛି କେତେ ଟଙ୍କା?
300 ଟଙ୍କା।
300 ଟଙ୍କା।
କହୁନା।
ଭତ୍ତା କେତେ ଟଙ୍କା ମିଳୁଛି? 300 ଟଙ୍କା। କେତେ ବର୍ଷ ହେଲା ମିଳିଲାଣି? 2-4 ବର୍ଷ ହେଲା। ଇନ୍ଦିରା ଆବାସ ଘର ମିଳିଛି?
ନା।
ମିଳିନଥିବ। ତାପରେ ଲାଟ୍ରିନ୍ 2500 ଟଙ୍କା ମିଳିଛି? ମିଳିନଥିବ। ଚିନ୍ତା କରନ୍ତୁ ଆପଣ, 500 ମାନେ ଗୋଟେ ଗୋଟେ ରାଜ୍ୟରେ ଭତ୍ତା 2000 ଟଙ୍କା ମିଳୁଛି, ଗୋଆରେ 2000 ଟଙ୍କା।
ଆକୁ ବୟସ ହେଲାଣି 96।
96?
96।
ମାନେ 100 ବର୍ଷ ପାଖାପାଖି।
ପାଖାପାଖି। ହେଲେ ଭତ୍ତା ମିଳୁଛି 300। 300କୁ ସେଥିରେ କହୁଛନ୍ତି ସେକ୍ରେଟାରୀ ଆସିଲେ ତମେ ଭତ୍ତା ନେବ, ନହେଲେ ନେଇ ଦିଆ ହେଇଛି ପାରିବ ନାହିଁ।
କିନ୍ତୁ କଥା କ'ଣ, 500 ଟଙ୍କା ଆକ୍ଚୁଆଲି ଦେବା କଥା। ମାନେ ଜୀବନ ସାରା ଆପଣ ଚାଷୀ ଘର ଲୋକ, ଜୀବନ ସାରା ଦେଶକୁ ବହୁତ ଧାନ ଦେଇଥିବେ, ମାନେ ଚାଷୀ ଯୋଗୁଁ ଲୋକ ଖାଉଛନ୍ତି ଲୋକ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ହକି ଖେଳ ହେଉଥିଲା ଭୁବନେଶ୍ୱରରେ, ଗୋଟେ ଗୋଟେ ହିରୋ ହିରୋଇନ୍ ଆସିଥିଲେ, ନେଲେ 10 ମିନିଟ୍ କି 5 କୋଟି ଟଙ୍କା, 3000 କୋଟି ଟଙ୍କା ଖର୍ଚ୍ଚ ହେଲା।
ମା ଲାଗି ତ।
କିନ୍ତୁ ଆମ ସରକାରଙ୍କ ପାଖରେ ପଇସା ନେଇ ମାନେ ବୁଢ଼ା ବୁଢ଼ୀ ଲୋକଙ୍କୁ 500 ଟଙ୍କା ଦେବା ପାଇଁ, ବୁଝିପାରୁଛନ୍ତି? କେତେ ଦୁଃଖର କଥା। ମେଡ଼ିସିନ ମାନେ ଗାଁ ଗହଳି ଗରିବ ଗୁରୁବା ଲୋକ ଧାନ ବିକିକିରି ବି ଔଷଧ କିଣି ହେଉନଥିବ। ଚିନ୍ତା କରନ୍ତୁ, ଆମର ଏଥିରେ ବି ଆମର ଟିକେ ଭୁଲ ରହୁଛି କ'ଣ, ଆମେ ହିରୋ ହିରୋଇନ୍ ପ୍ରତି ପାଗଳ ହେଇଯାଉଛି, ଆମେ ନେତାଙ୍କୁ ଦେଖି ପାଗଳ ହେଇଯାଉଛି।
ମଦ ବୋତଲଟେ ଦେଲେ ତ ସବୁ କାମ ସଇଲା ଆଉ।
ଦେଖନ୍ତୁ। ସଇଲା। ତାପରେ ଆମ ଗରିବ ଲୋକ ଆମ ଭିତରେ ଏକତା ଟିକେ ନାହିଁ। ଆମେ ଆମ ପିଲାକୁ ଠିଆ କରିବାକୁ ଚାହୁଁନି। ମାନେ ଦୂର ପାହାଡ଼ ସୁନ୍ଦର, ବାହାରୁ ଜଣେ ଜଣେ କୋଟ ପିନ୍ଧିକିରି ଗାଡ଼ି ନେଇକି ଆସିଥିବ, ତାକୁ ଆମେ ଭଲ ପାଉଛେ। କିନ୍ତୁ ଆମ ଗାଁର ପୁଅ କି ଆମ ଚାଷୀ ଭାଇ ଯଦି କିଏ ଗୋଟେ ଠିଆ ହେବାକୁ ଚାହିଁବ କି, ଠିଆ ଆମେ କରୁନି। କାରଣ ମୁଁ ଚାହୁଁଛି 2019ରେ ଆମ ଗରିବ ଗୁରିଆ ଚାଷୀ ଭାଇ ଠିଆ ହୁଅନ୍ତୁ। ଖାଲି ଏ ମା ନୁହଁ, ଏମିତି ପ୍ରାୟ ସବୁ ଘରେ ଏମିତି ବୁଢ଼ୀ ମା ସବୁ ପଡ଼ିଛନ୍ତି ଚାଷୀ ଭାଇ। ତଥାପି ଆମ ଗରିବ ଗୁରିଆ ଚାଷୀ ଭାଇ ମୋତେ ଲାଗୁଛି ବେଶୀ କେହି ଘରୁ ବାପା ମାଙ୍କୁ ବାହାର କରୁନାହାନ୍ତି। ଗରିବ ଚାଷୀ ହେଲେ
ନାଇଁ, ମୁଁ ତ ଭାବୁଛି ମୋ ମା ଆଉ 5 ବର୍ଷ ପଡ଼ିଗଲେ ଏମିତି ସେଜରେ ମତେ କିଛି ଲାଭ ହବ।
ସେ ଯୋଉ ଝାଡ଼ା ବସୁଛନ୍ତି, ୟା କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି?
ନା।
ବଡ଼ ଲୋକେ ତ ଛାଡ଼ି ଦଉଛନ୍ତି।
ଆମେ ଝାଡ଼ା ବସଉଛୁ ଏମିତି, ଆମର ଘରେ କିଛି ସୁବିଧା ନାହିଁ, ପାସ୍ ବସନ୍ତି ବାଲ୍ଟିରେ, ଝାଡ଼ା ବସନ୍ତି ଅଖାରେ।
ଆପଣ ନିଜେ ସେବା କରୁଛନ୍ତି?
ମୁଁ ନିଜେ ସେବା କରୁଛି, ତାଙ୍କୁ ପଚାରୁନାହାନ୍ତି।
ଆପଣଙ୍କୁ ଘୃଣା ଲାଗୁନି?
ମତେ ଘୃଣା ଲାଗୁନି, ଭଲ ଲାଗୁଛି।
ଚିନ୍ତା କରନ୍ତୁ ବର୍ତ୍ତମାନ ଓଡ଼ିଶା ଭାଇ ଭଉଣୀମାନେ, ମାନେ ଗାଁ ଗହଳି ଗରିବ ମା ମାନଙ୍କର ଶିଖନ୍ତୁ ଆପଣ ଏମାନଙ୍କଠୁ।
କାହିଁକି ଭଲ ଲାଗୁଛି? ଇଏ ମା ଲାଗି ମୋ ଝିଅ ମାନେ ପାଠ ପଢୁଛି।
ମାନେ ତାହା ଏ ଝିଅ ଯୋଉ ପାଠ ପଢିଲେ,
ଏଇ ମା ଲାଗି ମୋ ସ୍ୱାମୀ ଯୋଉ 20 ବର୍ଷ ବୁଲିଲେ, ଏଇ ମା ଲାଗି। ଇଆଙ୍କର ଜନ୍ମ କଲା ପୁଅ ନୁହଁ, ଯଶୋଦା ମା ଭଳିଆ ସେ ପୁଅକୁ ପାଳିଲା।
ଚିନ୍ତା କରନ୍ତୁ। ମାନେ ଏ ମା ଆପଣ ପିଲାମାନଙ୍କୁ ପାଠ ପଢେଇଛନ୍ତି ରହିକିରି?
ରହିକି ଇଏ ରୋଷେଇ କରିକି ଦେବେ, ସେମାନେ ପାଠ ପଢିବେ।
ତାପରେ ବିଲବାରି, ଆପଣ ବିଲବାରି ଯାଉଥିବେ?
ମୁଁ ହଉଛି ଉଦଣ୍ଡି ସୀତା ଯୋଉ କହନ୍ତିନି, କହିବାକୁ ଚଳେ। ମୁଁ ଜମିବାଡ଼ି କାମ କରିବି, ଇଏ ଘରେ ରୋଷେଇ କରିବେ, ଆଉ ପୁଅ କଥା ବୁଝିବେ, ସାଡେ ମା ମୋ ଝିଅମାନଙ୍କ କଥା ବୁଝିବେ। ଆଙ୍କ ଯୋଗୁ କୂଳ ବଞ୍ଚିଲା।
ସେଥିପାଇଁ ଆପଣଙ୍କୁ
ମୁଁ ସେଥିଲାଗି କହୁଛି, ମୋ ଝିଅମାନେ ଯୋଉ ଷ୍ଟେଜକୁ ଯାଇଛନ୍ତି, ପଇସା ନାହିଁ ବୋଲି ମୁଁ ଛାଡ଼ି ପାରୁନି। ଗୋଟେ ପ୍ରାଇଭେଟ ବିଇଡି କଲେ ପଇସା ଲାଗିବ, ଆମେ ପଇସା ନାହିଁ।
ହଁ, ଭଲ କଥାଟା କହିଲେ। ପ୍ରାଇଭେଟ ବିଇଡି ଯାହା ପାଖରେ ଲକ୍ଷେ ଟଙ୍କା ହବ, ସେ ଯାଇକିରି କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର କରିପାରିବ। ଆଉ ଯେଉଁମାନେ କରୁଛନ୍ତି ସେମାନେ ଚାକିରି ପାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ବିଇଡି ତ କରିଦେଇଛି, ମାନେ ଗୁଡ଼ାଏ ନମ୍ବର ଦେଇଦେଉଛି, ଆଉ ଗରିବ ଗରିବ ପିଲା ସବୁ।
ମୋ ଝିଅ ସବୁଥିରେ ଫାର୍ଷ୍ଟ କ୍ଲାସ୍ ହଉଥିଲା, ଅତିବଡ଼ି ଜଗନ୍ନାଥ ସ୍କୁଲରେ ଫାର୍ଷ୍ଟ ହେଲା, ଏସ୍ ଏସ୍ କଲେଜରେ ପଢିଲା। ତାପରେ ଯୋଉ ପରୀକ୍ଷା କରିଦେଲା ବିଇଡି ପାଇଁ, ଏଇ ପରୀକ୍ଷାରେ ନମ୍ବର ରଖିଲେ
କୋଚିଂ ନେଇପାରିନଥିବେ ନା ଆପଣ ପିଲା?
ନେଇପାରିଲାନି, ସେଥିରେ ଫେଲ୍ ହେଇଗଲା। ଆଉ ସେ ଯାଇପାରିବ କି?
ନା।
ଆଉ ସେ ପିଲା ବହୁତ ଲେଖା ଆଉ ତାର ଚିତ୍ର, ମୁଁ ଯେମିତି ଚିତ୍ର ପକେଇବି, ମୋ ଝିଅ ଆଉ ତାଠୁ ଭଲ ପକେଇବ।
ଶୁଣନ୍ତୁ, ବିଇଡି ସିନା ହେଇପାରିଲେନି, ଆପଣ ପିଲା ବି ବୋଲେ ପୋଲିସ ଚାକିରି କରିପାରନ୍ତା, କିନ୍ତୁ ତାଙ୍କର ହାଇଟ୍ ବି ଉଚ୍ଚ ଗଲା।
ମୋ ପିଲା ଉଚ୍ଚା ନାହିଁ।
ମାନେ ଯୁଆଡ଼େ ଗଲେ ଚାଷୀ ପାଇଁ ଅସୁବିଧା।
ଆଉ ସେ ଗୋଟେ ପ୍ରାଇଭେଟ ସ୍କୁଲରେ ପଢୁଛି, ଟଙ୍କା 1500 ପାଉଛି।
ଦିନ ସାରା ସେଥିରେ କଟୁଛି 1500 ଟଙ୍କାରେ।
1500 ଟଙ୍କା?
1500 ଟଙ୍କା ଦଉଛି।
ଆମର ହିରୋ ହିରୋଇନ ମାନେ ତ ନା, ଆମର ନା, ଟିକେ ଅସୁବିଧା ନାହିଁ। ଆମର ହିରୋ ହିରୋଇନ 15 ମିନିଟ୍ ତ ନେଉଛନ୍ତି 5 କୋଟି ଟଙ୍କା। ଆପଣ ଝିଅ ଦିନ ସାରା ପଢ଼ଉଛି 1500 ଟଙ୍କା।
1500 ଟଙ୍କା।
ପ୍ରାଇଭେଟ ସ୍କୁଲରେ?
ପ୍ରାଇଭେଟ ସ୍କୁଲରେ। ଘର ଭଡ଼ା ହଉଛି
ଯେ ପ୍ରାଇଭେଟ ସ୍କୁଲରେ ତ ଆଡମିସନ ହେଉଛି 10-15 ହଜାର ଟଙ୍କା, ପିଲା ବହୁତ ପଇସା ଦଉଛନ୍ତି।
ବହୁତ ପଇସା ଦଉଛନ୍ତି, ତାଙ୍କର ଯିଏ ମାଲିକ ସେ ରଖୁଛି।
ଓହୋ, ମାନେ ଶିକ୍ଷକ ମାନଙ୍କୁ ପଇସା ନାହିଁ।
ସେ ବହୁତ କଷ୍ଟରେ 2000 ଟଙ୍କା ତାର ଘର ଭଡ଼ା, 1500 ଟଙ୍କା ପାଉଛି।